ଯେବେ ଆପଣଙ୍କ କାହାଙ୍କ ଭଲପାଏ ତ ରିଲିଜିଅନ, କାଷ୍ଟ, ରିଚନେସ୍, ମନି ମ୍ୟାଟର ଏଇଟା କିଛି ଆପଣଙ୍କ, it doesn't matter. So I agreed. ମୁଁ ଆଗ୍ରି କରିଲି और I converted into Christianity and my family also agreed.
ସାଧାରଣତଃ ସେ ଜଣେ ଅଣ ଓଡ଼ିଆ, କେରଳରେ ଜନ୍ମିତ ସିନ୍ଧୁଙ୍କ କଥା କହୁଛେ। ଆଜି ସେ ଜଣେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଭାବେ ବେଶ ଜଣାଶୁଣା। ସେ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ତାଙ୍କର କେରଳରୁ ଓଡ଼ିଶା ଯାତ୍ରା କିପରି ଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ପ୍ରଥମେ କେରଳରେ ଜନ୍ମିତ ଥିଲେ, ବାଙ୍ଗାଲୋରରେ ଆପଣଙ୍କର ପାଠପଢ଼ା ଜୀବନ ବିତିଲା, ପୁଣି ଆପଣ ଓଡ଼ିଶାକୁ ନିଜର କର୍ମଭୂମି ଭାବେ ଆସିଲେ।
ସବୁ ଲେଖା ହେଇଛି କହୁଛନ୍ତି ଏ ଜର୍ଣ୍ଣିରେ, ତ ମୁଁ କାଲି ସେ ପାର୍ଟ ପ୍ଲେ କରିକି ଆସିଛି। ମୋତେ ଓଡ଼ିଶୀର ପ୍ରଥମେ ଦୀକ୍ଷା ମିଳିଥିଲା ମୋର ଗୁରୁ ଶ୍ରୀ ଉଦୟ କୁମାର ସେଟ୍ଟୀ ବାଙ୍ଗାଲୋରରେ। ସେ ଆକ୍ଚୁଆଲି ଫର୍ଷ୍ଟ ଷ୍ଟୁଡେଣ୍ଟ ଥିଲା ନୃତ୍ୟଗ୍ରାମ। So Pratima Gauri Bidi is my greatest inspiration who promoted Odissi dance in South India. ସେମିତି ମୁଁ ଓଡ଼ିଶୀ ନାଚକୁ ବେଶୀ ଭଲ ପାଇଲେ, ସେଠି ମୁଁ ଶିଖୁଥିଲି। ଗୋଟେ ଘଟଣା ଆସିଲା ଜୀବନରେ ଯେଉଁ ମୁଁ ଏକା ଥିଲି, ମୋ ସାଙ୍ଗରେ ମୋର ଝିଅ ଥିଲେ। ତ ଗୋଟେ ଆଶ୍ରମରେ ମୋତେ ଆଶ୍ରୟ ମିଳିଲା। ସେଠି ମୁଁ ମେଡ଼ିଟେସନ୍ କରିବା ବେଳେ ମୋତେ ଲାଗିଲା କି ମୋର ଗୋଟେ ହିଁ ଅଛି ଯାହା ମୋତେ ବେଶୀ ଖୁସି ମିଳେ, ସେଟା ହେଉଛି ଓଡ଼ିଶୀ ଡାନ୍ସ। ତ ମୁଁ ଭାବୁଥିଲି ଯଦି ମୁଁ ମୋର ଗୁରୁ ଯେଉଁ ବାଙ୍ଗାଲୋର ଅଛି ସେମାନଙ୍କ ପାଖରେ ଶିଖିପାରୁନାହିଁ, ସେମାନଙ୍କର ଗୁରୁ ପାଖରେ ଆସିବେ। ସେ ସେମିତି ହେଇକି ମୁଁ ଗୋଟେ ମାସ ୱାର୍କସପ୍ ପାଇଁ ମୁଁ ଏଠି ଆସିଥିଲି। और ଆସିବା ପୂର୍ବରୁ ମୁଁ ଖାଲି ହାତ ଉଠାଇକି ମୁଁ କହିଲେ, ଜୟ ଜଗନ୍ନାଥ, ମୋତେ ଆପଣ ଅନୁଗ୍ରହ କରନ୍ତୁ। ମୁଁ ଆସିଲି, ସେ ମୋତେ ଲାଗିଲା କି ସେ ନିଜେ ମୋତେ ରକ୍ଷା କରିକି ଏତେ ବାଟରେ ମୋତେ ନେଇ ଆଣିଛି। और my journey has been very beautiful and memorable and slow, steady, beautiful and memorable, ଏତିକି କହିପାରିବେ।
ମ୍ୟାଡ଼ାମ୍, ଆପଣ ସାଧାରଣତଃ ଜଣେ ହିନ୍ଦୁ ପରିବାରରୁ ବିଲଙ୍ଗ କରନ୍ତି, ତ ହିନ୍ଦୁ ପରିବାରରୁ ଖ୍ରୀଷ୍ଟିଆନିଟିକୁ କେମିତି ଆପଣେଇଲେ? ପୁଣି ସେ ଖ୍ରୀଷ୍ଟିଆନିଟିକୁ ଆପଣେଇବା ପରେ ପରେ ଓଡ଼ିଶାକୁ ଆସିଲେ, ଓଡ଼ିଶୀ ନୃତ୍ୟରେ ଜଗନ୍ନାଥ ସଂସ୍କୃତିକୁ ଆପଣେଇଲେ, ଏହା କିପରି ହେଲା?
They say in Rome be a Roman. ଏଠି ଆସିକି ମୋର ସ୍ପିରିଚୁଆଲ ଲାଇଫ୍ ବେଶୀ ଆଗକୁ ନେଇଯାଇଛି and Odissi was connected to it. Odissi और ଓଡ଼ିଶା और ଜଗନ୍ନାଥ କେମିତି ଦୂର ରହିପାରିବେ? Very easily I could adapt to Jagannath Sanskriti culture because say he is a living God and he is there. ସେ ସମସ୍ତଙ୍କର ନାତା, ସମସ୍ତଙ୍କର କଥା ଶୁଣୁଛି, ସମସ୍ତଙ୍କ ପାଇଁ ସବୁବେଳେ ରହେ। ତ ମୁଁ କହିବା ବି ଦରକାର ନାହିଁ। ସେ ମୋର ଯେଉଁ ମନରେ ଇଚ୍ଛା ଅଛି, ମୋର ଯାହା ଦୁଃଖ, ମୋର ଯାହା ସଙ୍କଟ ଅଛି, ସେ ଆସିବା ପୂର୍ବରୁ ସେ ମୋତେ ସବୁ କରିକି ଦେଉଛନ୍ତି। ତ ଜଗନ୍ନାଥ ସଂସ୍କୃତି is something that one can just get embraced just by one thoughts and feelings. So it was not at all difficult, only surrenderfulness and complete faith in him and his divine grace. ସେତିକି ମୋତେ ଏତେ ବାଟ ନେଇ ଆଣିଛି ମୁଁ और ମୋର ଝିଅଙ୍କୁ। So I'm very grateful for it.
କେମିତି କନଭର୍ଟ କେମିତି କଲେ? ବିବାହ କଥା କିଛି କୁହନ୍ତୁ।
Actually, ମୁଁ convert କରିନି marriage ପାଇଁ. I converted only when my daughter was about to be born, when I was pregnant for my daughter. After 2 years of my marriage with my husband, I was expecting my daughter. So ମୋର husband ମୋତେ convince କରିଲା କି ଆମର ଝିଅ, ଆମର ପିଲାକୁ just ଗୋଟେ faith ନେଇ ଆଣିବା, ସେଟା ଭଲ ରହିବ। So ସେଥିପାଇଁ ମୁଁ ଭାବୁଥିଲି, ଯେବେ ଆପଣଙ୍କ କାହାଙ୍କ ଭଲପାଏ ତ ରିଲିଜିଅନ, କାଷ୍ଟ, ରିଚନେସ୍, ମନି ମ୍ୟାଟର ଏଇଟା କିଛି ଆପଣଙ୍କ, it doesn't matter. So I agreed. ମୁଁ ଆଗ୍ରି କରିଲି और I converted into Christianity and my family also agreed. ସେମାନେ ମୋତେ ବେଶୀ ଭଲ ପାଉଛନ୍ତି ଆଉ ସେମାନେ କହିଲେ, it's okay, when you love someone, nothing really matters. So it was easy for me because I love my child. I wanted her to be in the right manner and I wanted peace. Ultimately, we wanted peace and harmony. So I said, yes, it's okay.
ଦୀର୍ଘ 14 ବର୍ଷ ହେଇଗଲା ଆପଣ ଓଡ଼ିଶାରେ ଆସିବାର, ତ ଏଇଟାକୁ ଆପଣ ନିଜ କର୍ମଭୂମି ଭାବେ ବାଛି ସାରିଛନ୍ତି। ଆଗକୁ ଯଦି କ୍ୟାରିୟର ଗଢ଼ିବେ, କେଉଁ ଲାଇନରେ ଗଢ଼ିବେ ଆଉ କ'ଣ କରିବେ?
ମୁଁ ଜାଣିନଥିଲି କି 14 ବର୍ଷ ହେଇଗଲା ଏଠି। ମୋତେ ଲାଗିଲା କି ମୁଁ ଏବେ ଏବେ ଆସିଛି और ବେଶୀ କାମ କରିବା ପାଇଁ ମୋତେ और ଅଛି। ବଟ୍ ଆଜି ଯାହା ଯେମିତି ମୁଁ ଅଛି, ମୋତେ ଲାଗୁଛି କି ଏଇଟା ହିଁ ମୋର କର୍ମଭୂମି और ମୁଁ ଗୋଟେ ଭଲ ଡାନ୍ସର ହେଇକି ମୁଁ ଓଡ଼ିଶୀକୁ और ପ୍ରପୋଗେଟ୍ କରିବା ପାଇଁ ଚାହୁଁଛି ଇନ୍ my own ways. और ମୋତେ ଭାଗ୍ୟ ମିଳିଲା କି ମୁଁ ଏଇଠି ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍ସ, ଏଇଟା ଭୁବନେଶ୍ୱରରେ ଯାହା ଯାହା ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍ସ ଅଛି, ଲାଇକ୍ ରାଘବେନ୍ଦ୍ର ସ୍ୱାମୀ ଟେମ୍ପଲ୍, Lord Balaji Temple and Lord Ayyappa Temple and Kerala Kala Samiti, Tamil Sangam and the Telugu Association. ସେମାନେ ସବୁ ମୋତେ ବେଶୀ ଭଲ ପାଉଛନ୍ତି और ସେମାନଙ୍କର ସାହାଯ୍ୟରେ ମୁଁ ସେମାନଙ୍କର ଇମ୍ପୋର୍ଟାଣ୍ଟ ଡେଜ୍ରେ ମୁଁ ଓଡ଼ିଶୀ ଡାନ୍ସ ପ୍ରେଜେଣ୍ଟେସନ୍ କରୁଛି। ତ ମୋତେ ଏତିକି ଭାଗ୍ୟ ମିଳିଛି କି ମୁଁ ସୋଲୋ ଡାନ୍ସର ହେଇକି ସେମାନେ ସାମ୍ନାରେ ମୁଁ କରିପାରିବି, ଏତିକି ଭାଗ୍ୟ ଅଛି। ଏଇଟା ଜଗନ୍ନାଥଙ୍କର ଗ୍ରେସ୍ ତ କିଛି ତ ଥିବ और ମୋର ଗୁରୁର ଅନୁଗ୍ରହ, Guru Shri Lingaraj Swain and also my Guru Vichitrananda Swain. I'm grateful to them for promoting me, for helping me, for supporting me and always encouraging me. I'm always grateful.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।